ପିଲେ, ଆମେ ଆଜି ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4Bର ଗ ବିଭାଗ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଅଛି। ଦେଖ ପିଲେ, ଗୋଟି ଗୋଟିକିର ସବୁଗୁଡ଼ାର ଆନ୍ସର୍ ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍, 5 ନମ୍ବର ଆଇର ଫାଷ୍ଟ କ୍ୱେଶ୍ଚନ୍ ଦେଖ। ତ ମୁଁ ଦେଇଛି ଟ୍ୟାନ୍ 62 ନା, ତ ଟ୍ୟାନ୍ 62 ଯେଉଁଟା ଅଛି, ମୁଁ ଡାଇରେକ୍ଟ LHS ଲେଖୁଛି। ଲେଖିଲି ଟ୍ୟାନ୍ 62। ପିଲେ, ଟ୍ୟାନ୍ 62 ଡିଗ୍ରୀ, ତ ତାକୁ ତୁମେ କନଭର୍ଟ କରିପାରିବ ଟ୍ୟାନ୍ 45 ପ୍ଲସ୍ 17 ନା ନାହିଁ? ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛ ପିଲେ, tan A plus tan B divided by 1 minus tan A into tan B। ପିଲେ, ଏଠି ଏ ଜାଗାରେ 45 ଅଛି, ବି ଜାଗାରେ 17 ଅଛି। ତ ଲେଖିବା ଟ୍ୟାନ୍ ଏ ମାନେ tan 45 plus tan 17 divided by 1 minus tan 45 into tan 17। ଦେଖ ପିଲେ, ଟ୍ୟାନ୍ 45ର ମୂଲ୍ୟ ହେଲା 1 ଏବଂ ଟ୍ୟାନ୍ 17କୁ ସେ ଟ୍ୟାନ୍ 17 ରଖ। ଏବଂ ପିଲେ ଦେଖ, 1 ମାଇନସ୍ ଟ୍ୟାନ୍ 45ର ମୂଲ୍ୟ ବି ଅଛି କେତେ ନା 1 ଇଣ୍ଟୁ ଟ୍ୟାନ୍ 17। ତ ଏଠି ଆମେ ଲେଖିଦେଇପାରିବା ପିଲେ କ'ଣ? ଦେଖ ପିଲେ, 1 minus tan 17 divided by, sorry, 1 plus divided by 1 minus tan 17। କିନ୍ତୁ ଆମର ଆନ୍ସର୍ ଅଛି ସାଇନ୍ କସ୍ ଆକାରରେ, ତାକୁ ତୁମେ କନଭର୍ଟ କର କେଉଁଠିକି ନା ସାଇନ୍ କସ୍ ଆକାରରେ କନଭର୍ଟ କରିବା। ଏଠି କ'ଣ କରିପାରିବ ପିଲେ? ଲେଖା ହେଇଛି 1 ପ୍ଲସ୍ ଟ୍ୟାନ୍ 17 ଅଛି, ତୁମେ ଜାଣିଛ ଟ୍ୟାନ୍ ଥିଟା ଯେ sine theta by cos theta। ତ ଲେଖିପାରିବେ ଏଠି କେତେ ଆସିବ ନା sine 17 divided by cos 17 divided by ଆସିବ 1 ମାଇନସ୍ ଯେଉଁଟା ଅଛି ଟ୍ୟାନ୍ 17, ଲେଖ ସେମିତି sine 17 divided by cos 17। ତ ଉପର ଲବ ଯେଉଁ ଅଛି ତାକୁ ଲସ ନେବା ଯଦି ପିଲେ, ଦେଖ ଏଠି ଆସିବ କ'ଣ ନା କସ୍ 17। ଏଇଟା ଆସିଲା ପିଲେ କେତେ ନା cos 17 plus sine 17 divided by cos 17 minus sine 17। ଦେଖ, ଏଠି cos 17 cos 17 ଦୁଇପଟେ କ୍ୟାନସେଲ୍ ହେଇଗଲା ଉଭୟ ହରର। ତ ରହିଲା ଏଠି କେତେ ନା cos 17 plus sine 17 divided by cos 17 minus sine 17 degree। ଏତିକ ଯେଉଁଟା ତୁମ ଆନ୍ସର୍ ଥିଲା, ଜାଣିପାରୁଛ ନା ନାହିଁ? 1 ନମ୍ବର, ସରି, 5 ନମ୍ବର ଆଇର ଆନ୍ସର୍ ସରିଯାଇଛି। ବୁଝିପାରୁଥିବ ପିଲେ, ନିଶ୍ଚିନ୍ତ ରୂପରେ ବୁଝିପାରୁଥିବ। ଆଚ୍ଛା, ବର୍ତ୍ତମାନ ଆସିବା ଡବଲ୍ I number. Double I ନମ୍ବରକୁ ଆସିବା। ଇଏ ବି ସେଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ। ଦେଖ, ଡବଲ୍ I କ'ଣ କରିବା? ସେମିତିକା LHS ଦିଅ। ଟ୍ୟାନ୍ 70 ପିଲେ, ଟ୍ୟାନ୍ 70 ଯିଏ ସେମିତି କନଭର୍ଟ କରିବା tan 45 plus 25 degree। ବୁଝିପାରୁଛ? ସିଏ ଯାଏ ଏ ସେମ୍ କ୍ୱେଶ୍ଚିନ୍ ପିଲେ। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଯେମିତି ଆମେ ଆପ୍ଲାଏ କରୁଥିଲେ ପିଲେ, ଟ୍ୟାନ୍ ଏ ମାନେ tan 45 plus tan 25 degree, degree ଲେଖିଦେ ନହେଲେ ହେଲା, divided by 1 minus tan 45 into tan 25। ପିଲେ, ଟ୍ୟାନ୍ 45ର ମୂଲ୍ୟ ହେଉଛି 1, ତ ଏଠି ଲେଖିଦିଅ ଏକାଥରେ 1 plus tan sorry, 25 divided by 1 minus tan 45 into tan 25 ଥିଲା। ପିଲେ, ଟ୍ୟାନ୍ 45ର ମୂଲ୍ୟ ଯେହେତୁ 1, ତାର 1 ଆପ୍ଲାଏ କରିଦିଅ ବା ଡାଇରେକ୍ଟ ଲେଖିଦେବା ଏଠି କେତେ ନା ଟ୍ୟାନ୍ 25, ଯେମିତିକି ପୂର୍ବରୁ ଆମେ କରିଛେ। ଟ୍ୟାନ୍କୁ କନଭର୍ଟ କରିବା ସାଇନ୍ ବାଇ କସ୍ରେ, ହେଲା କି? ହେଉଛି ଟ୍ୟାନ୍ 25 ଲେଖ ଏଠି sine 25 divided by cos 25 divided by 1 minus tan 25, ସେମିତି ଲେଖିବା sine 25 divided by cos 25। ଏ ପାଉଛ ନା ନାହିଁ? ତ ଏଠି ଆମେ କ'ଣ ଲେଖିପାରିବା ପିଲେ ନା 1 ପ୍ଲସ୍ ସାଇନ୍ 25 ଥିଲା ନା ନାହିଁ? ବା ତାକୁ ଆମେ ଲସ୍ ନେବା ଯଦି ପିଲେ, ଦେଖ, ଆର ଲସ୍ ନେଇ ଦିଆଗଲା।
ଲସାଗୁ ଦେଖ, ଏଠି କ'ଣ ଆସିଲା ପିଲେ? ଏଇ ଯେଉଁ ପାର୍ଟର ଲସାଗୁ ନେଲେ ଆମେ, ହେଲା, ଏଇ ପାର୍ଟର କେତେ ଆସିଲା ନା କସ୍ 25। ଏଇଟା ଆସିଲା cos 25 plus sine 25 divided by ଏଇଟା ଆସିଲା କେତେ ନା କସ୍ 25, ଏଇଟା ଆସିଲା cos 25 minus sine 25। ଏହା ଅଛି। Cos 25, cos 25 cancel, ରହିଲା କେତେ ନା cos 25 plus sine 25 divided by cos 25 minus sine 25। ବୁଝିପାରୁଛ ନା ନାହିଁ? ଦେଖିପାରୁଛ, ଏଇଟା ବି ଆନ୍ସର୍ ଆସିଗଲା ନା ନାହିଁ? ଇକ୍ୱାଲ୍ ଟୁ ଲେଖିଦେବ RHS ବୋଲି। ହେଲା, ଏଇ ଦୁଇଟା ନମ୍ବର ସରିଛି ପିଲେ ତୁମର, ବୁଝିହେଲା? ଏ ଦୁଇଟା ପାର୍ଟ ସରିଲା। ଆଚ୍ଛା, ଆକୁ ସ୍କ୍ରିନସଟ୍ ନେଇଯାଅ ବା ଲେଖିଦିଅ, ଯାହା ବି କରୁଛ କର। ଏବେ ଆସିବା ନେକ୍ସଟ ପଏଣ୍ଟକୁ। ନେକ୍ସଟକୁ ଆସ, ଦେଖ, ନେକ୍ସଟ AAA number question ବର୍ତ୍ତମାନ ଯେଉଁ ଅଛି ଟ୍ୟାନ୍ 7A। ତୁମ AAA number question ଅଛି, ଆଗେ କ୍ୱେଶ୍ଚିନ୍ ଦେଖ। Tan 7A into tan 4A into tan 3A is equal to tan 7A minus tan 4A minus tan 3A ଅଛି ନା? ଆଚ୍ଛା, ତୁମେ କ'ଣ କରିବ? ଆଉ ଗୋଟେ ନୂଆ ପ୍ରୋସେସ୍ କରିବା। ତୁମେ ଜାଣିଛ ପିଲେ କ'ଣ ନା ଆମେ ଜାଣିଛେ, ଟିକେ ମୁଣ୍ଡ ଖଟା, କ'ଣ ଜାଣିଛେ ଏଠି ନା ଜାଣିଛ ପିଲେ, ମୁଁ ଲେଖିପାରିବି 4A plus 3A ଯେ କେତେ ପାଉଛେ ନା 7A ଜାଣିଛ। ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା ନା ଟ୍ୟାନ୍ ଆପ୍ଲାଏ କରିବା। Tan 4A plus, sorry, 3A ଯେ କେତେ ଆସିଲା ନା ଟ୍ୟାନ୍ 7A ଏ ଅଛି। ଦେଖ, ଟ୍ୟାନ୍ ଏପଟ ବାଁ ପଟ ଯେଉଁ ଅଛି tan 4A plus 3A, ତାକୁ ଦେଖ, ମୁଁ ଇରେଜ୍ କରିଦେବି ନହେଲେ ଟିକେ। ଆଚ୍ଛା, କ'ଣ କହୁଛି? ଆକୁ ଲେଖିଲେ 3A ଯେଉଁଟା ଥିଲା ତୁମର tan 4A plus 3A, ଯେଉଁଟାକି tan A plus B formula ପକାଇବା ଯଦି, ଏଇଟା କେତେ ଆସିବ ପିଲେ ନା ଟ୍ୟାନ୍ ଏ ପ୍ଲସ୍ ବି ମାନେ tan A, tan 4A plus tan 3A divided by 1 minus tan 4A into tan 3A is equal to tan 7A। ବୁଝିପାରୁଛ? ଆଚ୍ଛା, tan 7 ର ହର ଯଦି କିଛି ନାହିଁ ମାନେ ତାର ମୂଲ୍ୟ ଆମେ ଲେଖିଦେଇପାରିବା ପିଲେ କେତେ ନା 1 ଆସିଯାଉ। କେତେ ଆସିଲା ନା 1 ଆସିଗଲା। ବୁଝିପାରୁଛ ଏଇଟା ନା ନାହିଁ? ଆଚ୍ଛା, ତାହେଲେ ଏବେ କ'ଣ କରିବା? ଦେଖ, ଆମେ କ୍ରସ୍ ମଲ୍ଟିପ୍ଲାଏ କରି ଏମିତି ମଲ୍ଟିପ୍ଲାଏ କରିବା। ତାହେଲେ ଲେଖିବା ଏଠି କ'ଣ ନା 1 whole into tan 4A plus tan 3A is equal to tan 7A whole into 1 minus tan 4A into tan 3A। ବୁଝି ହେଉଥିବ ସମସ୍ତଙ୍କର? ତାକୁ 1 ଗୁଣି ଦିଅ, ଏଇଟା ଆସିଲା ପିଲେ tan 4A plus tan କେତେ ଅଛି ନା 3A। ଏପଟେ tan 7A multiply କରିବା, ଦେଖ, 1 ମଲ୍ଟିପ୍ଲାଏ କରି ପୁଣି ଏ ମଲ୍ଟିପ୍ଲାଏ କରିବା। ଦେଖ, 1 ମଲ୍ଟିପ୍ଲାଏ କରି ସେ ଆସିଲା କେତେ ନା ସେ tan 7A। ୟା ଦେହରେ ମଲ୍ଟିପ୍ଲାଏ କରିବା, ଏଇଟା ଆସିବ minus tan 7A into tan 4A into tan 3A। ବୁଝିପାରୁଛ ଏତିକି କଥା? ଆଚ୍ଛା, ଯେଉଁ ଦେଖ, ଏଠି କ'ଣ କରିବା? ଦେଖ, ଏଇ ଯେଉଁ ମାଇନସ୍ ବାଲା, ଦେଖ, ଏଇଟା ଯେଉଁ ଅଛି, ଏଇ ଟର୍ମ ଟୋଟାଲ୍ ମାଇନସ୍ ଅଛି ନା ନାହିଁ? ଆମେ ତ ବାଁ ପଟକୁ ଆସିଲେ ଏଇଟା ପ୍ଲସ୍ ହେଇଯିବ। ଲେଖିଦେବ ଏଠି କ'ଣ ପିଲେ ନା tan 7A into tan 4A into tan 3A is equal to, ଦେଖ, ଏପଟେ ଥିଲା କ'ଣ? ଡାହାଣ ପଟେ ଥିଲା tan 7A, ସେ tan 7A ଲେଖିଲେ। ଯେଉଁ ବାଁ ପଟେ ଥିଲା ତୁମର plus tan 4A plus tan 3A, ତା ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା minus tan 4A minus tan 3A, ଯେଉଁଟା ଥିଲା ତୁମର ଆନ୍ସର୍। ବୁଝିପାରୁଛ ନା ନାହିଁ? ହେଲା କି? 3 ନମ୍ବର ବା ଟ୍ରିପଲ୍ ଏର ଆନ୍ସର୍ ଥିଲା, ଜାଣିପାରୁଛ ନା ନାହିଁ? ଟ୍ରିପଲ୍ ଏର ଆନ୍ସର୍ ଆମେ ପାଇଗଲେ। ବୁଝିପାରୁଛ? ଟ୍ରିପଲ୍ ଏର ଆନ୍ସର୍ ପାଇଯାଇଛେ। ନେକ୍ସଟ ନମ୍ବର ଆଇଭିକୁ ଆସିବା। ହେଲା, କେଉଁଠିକି ଆସିବା ପିଲେ ନା ଆଇଭିକୁ ଆସିବା ବର୍ତ୍ତମାନ। ଆଇଭି ନମ୍ବର ପିଲେ, ଆଇଭି ଦେଖ, ଆଇଭିରେ କହିଛି ସେମିତିକା ଅଛି ପିଲେ, ତାକୁ ମଧ୍ୟ ସେଇ ଟାଇପ୍ର କରିବା। ତୁମେ ଜାଣିଛ ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ଥିବ ଯଦି ତାର ଫର୍ମୁଲା କ'ଣ ନା ଜାଣିଛ ପିଲେ କ'ଣ ଲେଖିପାରିବା? Tan x plus tan y, ମାନେ ଏ ପ୍ଲସ୍ ବିର formula, divided by 1 minus Tan x tan y। ତ ଆର ହର କେତେ? ୱାନ୍ ଅଛି। ଆମେ କ'ଣ ଯଦି ଗୁଣିବା ତ କେତେ ପାଇବା ପିଲେ? ଦେଖ ନା, tan y, sorry, tan x plus y whole into ଆକୁ ଲେଖ ୱାନ୍ ମାଇନସ୍ ଟ୍ୟାନ୍ ଏକ୍ସ, ଏମିତି ଗୁଣୁଛ ନା, ବୁଝିପାରୁଛ? ପ୍ଲସ୍ ଟ୍ୟାନ୍, ସରି, ପ୍ଲସ୍ ନୁହେଁ, ଇଣ୍ଟୁ ହେଲା। କ'ଣଟା ଆସିବ ନା into tan y equal to 1 whole into tan x plus tan y ହେଲା। ଦେଖ, ଏଠି କ'ଣ କରିବା? Tan x ଗୁଣି ଦିଅ ପିଲେ। ଦେଖ, ସେମିତି ପୂର୍ବ ଯେମିତି ଗୁଣୁଥିଲ, ମାନେ ୱାନ୍ରେ ଗୁଣିବ, ପୁଣି ଆ ଦେହରେ ଗୁଣିବା। ୱାନ୍ରେ ଗୁଣିଲେ ଆସିଲା କେତେ ନା ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ। ଆ ଦେହରେ ଗୁଣିଲେ tan x plus y into tan x into tan y। Right side ଯେଉଁଟା ଥିଲା ତାକୁ ଲେଖିଦିଅ ପିଲେ, tan x plus tan y। Right side ଲେଫ୍ଟକୁ ନେଇ ଆସ। ଯେଉଁଟା ଥିଲା ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ, ଏଇଟା ଏପଟକୁ ଆସିଲା, ବାଁ ପଟକୁ କ'ଣ ଆସିଲା ପିଲେ ନା minus tan x minus tan y। ଏଇ ଯେଉଁ ଟର୍ମ ଥିଲା ତାକୁ ଆମେ ଡାହାଣ ପଟକୁ ନେଇଯିବା। ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଯିବ, ମାନେ tan x plus y whole into tan x into tan y। ବୁଝିପାରୁଛ ନା ନାହିଁ? ହେଲା କି? ଆମର IV number ବି ସରିଯାଇଛି। ହେଲା, IV number ବି ସରିଯାଇଛି। ବର୍ତ୍ତମାନ ଆସିବା ଭି ନମ୍ବରକୁ। ବର୍ତ୍ତମାନ ଆସିବା ପିଲେ କେଉଁଠିକି ନା ଭି ପାଇଁ ଆସିବା। ଭିରେ ତୁମକୁ କହିଛି 1 plus tan 15 into tan 30 equal to ଅଛି କେତେ ନା ଟୁ। ତ ସେଇ ଟାଇପ୍ରେ ଆମେ କରିବା ଯଦି, ଲେଖ ପିଲେ, ମୁଁ ଲେଖୁଛି 30 ପ୍ଲସ୍ 15 କେତେ ପାଉଛେ ନା 45। ଯଦି ଦୁଇ ପଟେ ଆମେ ଟ୍ୟାନ୍ ନେବା, ତ ଏଠି tan 30 plus 15 equal to tan 45। ଏହା ଜାଣିଛ ନା ନାହିଁ ପିଲେ? Tan A plus formula apply କର। Tan 30, tan A plus tan B, tan B ଜାଗାରେ tan 15 divided by 1 minus tan 30, 1 minus tan 30 into tan 15 equal to tan 45ର ମୂଲ୍ୟ ହେଉଛି ପିଲେ 1 ହେଇଥାଏ। ବୁଝିପାରୁଛ ନା ନାହିଁ? ତ ଏଇଟା ଆମେ କ'ଣ କରିବା? ହରଟା ସେପଟେ ଗୁଣି ଦିଅ ନେଇକି। Tan 30 plus tan 15 is equal to 1 minus tan 30 into tan 15। ଯଦି ମାଇନସ୍ ଟର୍ମଟା ଦେଖ, ଏଠି ମାଇନସ୍ ଟର୍ମ ଅଛି, ତାକୁ ବାଁ ପଟୁ ନେଇ ଆସିବା। ଟ୍ୟାନ୍ କେତେ ଲେଖିଲେ ପିଲେ ନା 30 ପ୍ଲସ୍ ଟ୍ୟାନ୍ 15। ତାପରେ କ'ଣ କରୁଛି? ଏପଟ ଟର୍ମ ନେଇ ଆସିଲା ପରେ ଆସିଲା କେତେ ପିଲେ ନା tan 30 into tan 15। ତ ଡାହାଣ ପଟେ କେତେ ରହିଲା ନା ୱାନ୍ ରହିଲା। ପିଲେ ଦେଖ, ଆନ୍ସର୍ ଯେଉଁ ଟୁ ଆକାରରେ ଅଛି, ଆମେ ଦୁଇ ପଟେ ଏକ ମିଶାଇ ଦେବା। ବାଁ ପଟେ ଦେଖିପାରୁଛ, ଏଇଠି ଗୋଟେ ଏକ ମିଶାଇଲି, ଏପଟେ ପିଲେ କ'ଣ କଲେ ନା ଏକ ମିଶାଇଲି। ଦେଖ ପିଲେ, ଏଇ ଯେଉଁ ଟର୍ମରେ ଆମେ ୱାନ୍ ଯଦି କମନ୍ ନେବା, ୱାନ୍ କମନ୍ ନେଲେ 1 plus tan 30। Next ଏଇ ଯେଉଁ ଦୁଇଟା ଟର୍ମ ଦେଖିପାରୁଛ, ଏଇ ଯେଉଁ ଦୁଇଟା ଟର୍ମ ଗାର ମାରୁଛି, ଏଇଠି ଟ୍ୟାନ୍ 15ର ଗୋଟେ ଟର୍ମ ଆଉ ଟ୍ୟାନ୍ 30 ଇଣ୍ଟୁ ଟ୍ୟାନ୍ 15ର ଗୋଟେ ଟର୍ମ। ତା ଦେହରୁ ପିଲେ ଯଦି କ'ଣ କରିବା ନା ଟ୍ୟାନ୍ 15 କମନ୍ ନେବା, ତ ଏଠି ରହିଛି ୱାନ୍ ପ୍ଲସ୍ କେତେ ନା ଟ୍ୟାନ୍ 30 ଇକ୍ୱାଲ୍ ଟୁ କେତେ ପାଇଲେ ନା ଟୁ ପାଇଲେ। ଦେଖ, ବୋଥରେ ଅଛି ଟ୍ୟାନ୍ 30 ବାଲା ଅଛି, ମାନେ ୱାନ୍ ପ୍ଲସ୍ ଟ୍ୟାନ୍ 30 ଅଛି, ତାକୁ କମନ୍ ନେଇଯାଅ। ରହୁଛି ଏଠି କେତେ ନା ୱାନ୍ ପ୍ଲସ୍ ଟ୍ୟାନ୍ 15, ଯିଏକି ଆନ୍ସର୍ ପାଉଛେ କେଉଁଥିରେ ପିଲେ? ଟୁରେ। ହେଲା, ଜାଣିପାରୁଛ ଆନ୍ସର୍ଟି କ'ଣ ହେଉଛି ପିଲେ? ଜାଣିପାରୁଛ ନା ନାହିଁ? ହେଲା କି? ଅପସନ୍, ସରି, କ୍ୱେଶ୍ଚନ୍ ନମ୍ବର ଭିଟା ଆମର ସରିଛି। କ୍ୱେଶ୍ଚନ୍ ନମ୍ବର ଭି ସରିଛି ନା ନାହିଁ? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ଭି ଏକୁ ଆସିବା। କ୍ୱେଶ୍ଚନ୍ ନମ୍ବର ଭି ଯା ଭି I B same, ଖାଲି ବୁଝିବା ଜିନିଷ, ସେମ୍ କଥା। ଦେଖ କ'ଣ କହିଛି ଭିଆଇରେ। ଭିଆଇ ସେମିତି ଦେଇଛି ପିଲେ, ସେଇ ଟାଇପ୍ର କ୍ୱେଶ୍ଚନ୍। ଭିଆଇରେ ମନେକର ଯେଉଁଠି 10 ପ୍ଲସ୍ 35 ଅଛି, ତୁମେ କର ପିଲେ, 10 ପ୍ଲସ୍ 35 ଇକ୍ୱାଲ୍ ହେଲା କେତେ ନା 45। ଦୁଇ ପଟେ କଟ୍ ନେଇଯାଅ, କଟ୍ର ଦେଇଛି ନା, କଟ୍ ନେଇଯାଅ ପିଲେ। Cot 10 plus 35 equal to cot 45। ଆଚ୍ଛା, କଟ୍ ଏ ପ୍ଲସ୍ ଫର୍ମୁଲା ଜାଣିଛ କ'ଣ ନା cot A into cot B। Cot A, cot 10 ହେଲା into cot 15 minus 1 divided by କ'ଣ ହେଇଥାଏ ନା cot B plus cot A। ମାନେ କଟ୍ ବି କହିଲେ କଟ୍ 15 Plus cot 10 is equal to cot 45ର ମୂଲ୍ୟ ହେଲା କେତେ ନା 1 ହେଲା। ତ ଏଠି ଆମେ ସେମିତି ଲେଖିବା, cot 10 into cot 15 minus 1। ଆମେ କ'ଣ କରିବା ନା ସେଇଟା ଗୁଣିତ ହରଟା ସେପଟରେ ପାଇଯିବ କେତେ ନା cot 15 plus cot 10। ତା ବାଁ ପଟୁ ନେଇ ଆସ, cot 10 into cot 15 minus cot 15 minus cot 10 equal ଯେଉଁ ମାଇନସ୍ 1 ଥିଲା ବାଁ ପଟରେ, ତାକୁ ଏଣେ ପଟକୁ ପ୍ଲସ୍ 1 କରିଦିଅ। ବୁଝିଲା ନା ନାହିଁ? ବର୍ତ୍ତମାନ କ'ଣ କରିବା? ଦୁଇ ପଟେ 1 ମିଶାଇବା। ଦେଖ, ଏଠି ଆମେ ଏକ ପ୍ଲସ୍ 1 କଲି, ଏଠି ବି ପ୍ଲସ୍ 1 କଲି। ଦେଖ, ଏଇ ଯେଉଁ ଦୁଇଟା ଟର୍ମ ଅଛି ଦେଖିପାରୁଛ, ଏତିକିରୁ ଆମେ କ'ଣ କରିବା ନା କଟ୍ 15 କମନ୍ ନେଇ ଚାଲ। ହେଲା, କ'ଣ ନେବା କମନ୍ ନା କଟ୍, ସରି, 35 ଥିଲା, ମୁଁ 15 ଲେଖି ଲେଖି ଚାଲିଛି। କଟ୍ ସବୁ କସ୍ ଲେଖିଦେଇଛି। ହେଲା, ଏଇଟା 35, ସରି, ଯେଉଁଟା 15 ଭାବୁଛି ଏଇଟା 35 ଅଛି। ହେଲା, ମିଷ୍ଟେକ୍ ଅଛି। ହେଲା, ଏଠି କ'ଣ ନେଲା ପିଲେ ନା କଟ୍ 35 କମନ୍ ନେଇଯାଅ। କଟ୍ 35 କମନ୍ ନେଲ, ଏଠି ରହିଲା କେତେ ନା କଟ୍ 10 ମାଇନସ୍ 1। ଏ ଦୁଇଟା ଟର୍ମରୁ ମାଇନସ୍ 1 କମନ୍ ନେଲେ ତ ଏଠି ସେମିତି ଆସିବ କେତେ ନା cot 10 minus 1 equal to କେତେ ପାଇଲେ ନା 2। ତ ଏଠି cot 10 minus 1, cot 10 minus 1, ତାକୁ କମନ୍ ନେଇଯାଅ। ଆଉ ରହିଲା କ'ଣ ଏଠି ନା cot 35 minus 1 equal to କ'ଣ ପାଇଲେ ନା 2 ପାଇଗଲ। ବୁଝିପାରୁଛ ନା ନାହିଁ? ଏଇଟା ପାଇଗଲେ ଆନ୍ସର୍ ଭିଆଇରେ। ହେଲା, ଭିଆଇ ନମ୍ବର ହେଇଛି ନା ନାହିଁ ବେଲେ? ନେକ୍ସଟ ନମ୍ବରକୁ ଆସ। ନେକ୍ସଟ ନମ୍ବର, ଆକୁ ଚାହିଁବେ ତୁମେ ଲେଖିଦେଇପାର ଭିଆଇଟା। ହେଲା, VII ଦେଖ ପିଲେ, ଏକାଥରେ LHS ଲେଖୁଛି, 1 by 1 by cot A plus tan B minus 1 by tan A into cot B। ପିଲେ, କଟ୍କୁ ଟ୍ୟାନ୍ ଆକାରରେ ପ୍ରକାଶ କରିବା ଯଦି, ତ ଜାଣିଛ 1 ବାଇ ଯେଉଁ କଟ୍ ଏ ଅଛି, ତ ଲେଖିପାରିବେ 1 by tan A plus tan B minus ଲେଖିଲେ ସେମିତି, ଏଟା ଥିଲା ପିଲେ ପ୍ଲସ୍। ହେଲା, ଟ୍ୟାନ୍ ଏ ପ୍ଲସ୍ ଯେଉଁଟା ଥିଲା କଟ୍ ବି, ତାକୁ ଲେଖ 1 ବାଇ ଟ୍ୟାନ୍ ବି। ତ ଏଠି ଲସ୍ ନେଲେ କେତେ ଆସିଲା ପିଲେ ନା ଟ୍ୟାନ୍ ଏ 1 ପ୍ଲସ୍, ଆକୁ ଲେଖିଦେଇପାରିବେ 1 plus tan A into tan B minus। ତ ଏଇଟା ସେମିତି ହେଇପାରିବ କେତେ ପିଲେ ନା ଟ୍ୟାନ୍ ବି ଲସ୍ ନେଲ। ହେଲା, ଆସିଲା tan A into tan B plus 1। ଆକୁ ସାଇଜ୍ କରିଦେବା ଯଦି ପିଲେ, ଏଇଟା ଉଲ୍ଟେଇ ଦିଅ, କ'ଣ ହେଇଯାଉଛି ନା tan A divided by 1 plus tan A into tan B minus tan B divided by 1 plus, size କରିଦିଅ ତାକୁ, tan A into tan B। ଦେଖ, ଦୁଇଟାଙ୍କର ହର ସମାନ ଅଛି, ତ ଲସ୍ ସେମ୍ ଆସିଯିବ, 1 plus tan A into tan B is equal to କେତେ ନା tan A minus tan B। ପିଲେ, ଏଇଟା କାହା ଫର୍ମୁଲା କି? ତୁମେ ଜାଣିଛ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା। ବୁଝିପାରୁଛ ନା? ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା। ହେଲା, ଦେଖିପାରୁଛ? ଭି ଡବଲ୍ ଏଟା କ୍ଲିୟର ତୁମର ନା ନାହିଁ? ଆଚ୍ଛା, ବୁଝିପାରୁଛ ଏଇଟା ନା ନାହିଁ? ଆଚ୍ଛା, ନେକ୍ସଟକୁ ଆସ। ନେକ୍ସଟ VIII number question. ଦେଖ ବୋଲେ, VIII number question କ'ଣ ଦେଉଛି ତୁମର? ଭି ଟ୍ରିପଲ୍ ଆଇରେ ଦେଇଛି √3 plus cot 50 plus tan 80 equal to √3 cot 50 tan 80। ତୁମେ କ'ଣ କରିବ ପିଲେ? ଆକୁ ନେଇଯାଅ, ମନେକର ରହୁଛି କେତେ? 40 ପ୍ଲସ୍ 60 ହେଲା କେତେ? 40 ପ୍ଲସ୍ 60 ଲେଖିବା କେତେ ପିଲେ? ନା ଲେଖୁଛେ 100 ହେଲା। ଏ ପାଉଛ ନା ନାହିଁ? ଆଚ୍ଛା, ତାକୁ ଦୁଇ ପଟେ ଟ୍ୟାନ୍ ନେଇଯାଅ। ଦୁଇ ପଟେ ଟ୍ୟାନ୍ ନେବା ଯଦି ପିଲେ, ଟ୍ୟାନ୍ 40 ପ୍ଲସ୍ 60 ଯେ କେତେ ନା ଟ୍ୟାନ୍ 100। ଆଚ୍ଛା, ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲାଟା ଆପ୍ଲାଏ କରିଦିଅ। ଟ୍ୟାନ୍ ଏ ମାନେ ଟ୍ୟାନ୍ 40 ପ୍ଲସ୍ ଟ୍ୟାନ୍ 60 divided by 1 minus tan 40 into tan 60 equal to ଯେଉଁଟା ଅଛି ପିଲେ, ତୁମ ଟ୍ୟାନ୍ 100 ଅଛି, ତାକୁ ଟ୍ୟାନ୍ 100କୁ ଭାଙ୍ଗିଦିଅ। କ'ଣ କଲେ ପିଲେ ନା 180 ମାଇନସ୍ 80, ଯେଉଁଟା ଲେଖୁଛି ସେଇ ମାଇନସ୍ ଟ୍ୟାନ୍ 80 ହେଇଯାଉଛି, ହେଲା। ଆଚ୍ଛା, ତଳେ ୱାନ୍ ଅଛି ତ କଣୁଆ ଗୁଣି ଦିଅ। କ'ଣ ପାଇଯାଉଛି ଏଠି ଦେଖ, ଟ୍ୟାନ୍ 40 ପ୍ଲସ୍ ଟ୍ୟାନ୍ 60, ଏଇ ଯେଉଁ ମାଇନସ୍ ଟ୍ୟାନ୍ 80କୁ ଆଦେହରେ ଗୁଣିବା ଯଦି ଏଇ ପଦରେ, ଏଇଟା କ'ଣ ଆସିଯାଉଛି ନା ମାଇନସ୍ ଟ୍ୟାନ୍ 80, ବୁଝିପାରୁଛ? Minus tan 80, minus minus plus tan 40, tan 60, tan 80, ଏ ଅଛି ନା ନାହିଁ ପିଲେ? ଆଚ୍ଛା ପିଲେ, ଯେଉଁ ଟ୍ୟାନ୍ 40 ଅଛି ଦେଖ, ତାକୁ ଆମେ କରିପାରିବା କ'ଣ ନା ଟ୍ୟାନ୍ 90 ମାଇନସ୍ 50 କରିଦେଇପାରିବା। ପ୍ଲସ୍ ପିଲେ, ଟ୍ୟାନ୍ 60ର ମୂଲ୍ୟ ହେଉଛି କେତେ ନା ରୁଟ୍ ଥ୍ରୀ ଲେଖିଦିଅ। ମାଇନସ୍ ଟ୍ୟାନ୍ 80 ଥିଲା ଏପଟେ, ତାକୁ ବାଁ ପଟୁ ନେଇଗଲେ କ'ଣ ହେଇଯିବ ପିଲେ ନା ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ଟ୍ୟାନ୍ 80। ଯାହା ଥିଲା ଏପଟେ ଡାହାଣ ପଟେ ଦେଖ, ଟ୍ୟାନ୍ ଯେଉଁ 40 ଥିଲା ତାକୁ କରିଦିଅ କିଲେ କେତେ ପିଲେ ନା 90 ମାଇନସ୍ 50। ତାପରେ ଟ୍ୟାନ୍ 60 ମୂଲ୍ୟ ରୁଟ୍ ଥ୍ରୀ ଏବଂ ଟ୍ୟାନ୍ 80କୁ ଟ୍ୟାନ୍ 80 ରଖ। ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା ଯେ କଟ୍ ଥିଟା ଲେଖିପାରିବା କ'ଣ ପିଲେ ନା କଟ୍ 50 ଡିଗ୍ରୀ ଏବଂ ପିଲେ ରୁଟ୍ ଥ୍ରୀ ଏବଂ tan 80 equal to tan 90 minus theta ହେଲା cot 50 into root three into tan 80। ଆକୁ ସାଇଜ୍ କରିଦେବ ଯଦି ପାଇଯାଉ ଦେଖ ବାମ ପଟରେ, sorry, root three plus cot 50 plus tan 80, ଡାହାଣ ପଟେ ହେଲା କ'ଣ ରୁଟ୍ ଥ୍ରୀ, ଦେଖ, root three cot 50 into tan 80। ବୁଝିପାରୁଛ ନା ନାହିଁ? ଏଇଟା ହେଲା ମେନ୍ କନସେପ୍ଟ ହେଲା। କ୍ୱେଶ୍ଚିନ୍ ନମ୍ବର 5। ଆଜିର ଏ କ୍ଲାସ୍ରେ ଆମେ 5 ନମ୍ବରଟା, ଗ ବିଭାଗର 5 ନମ୍ବର ଆଲୋଚନା କରିଛେ। ଯଦି ତୁମମାନଙ୍କୁ ଠିକ୍ଠାକ୍ ଲାଗୁଥାଏ ପଢ଼ା, ତୁମମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ନୂଆ ବିଷୟ କିଛି ପଢ଼ିବାକୁ ଚାହୁଁଛ, ତାହେଲେ କମେଣ୍ଟ କର। Thank you.